ବିଶ୍ୱକପ୍ ମୁକାବିଲାରେ ଶ୍ରୀଲଙ୍କାକୁ ରେକର୍ଡ 302 ରନ୍ରେ ହରାଇଲା ଭାରତ। ଦୁଇ ପଟୁ ଘାଇଲା କଲେ ରୋହିତ ବାହିନୀ। ବ୍ୟାଟିଂରେ ଠିଆ କରାଇଲେ ବିଶାଳ 357 ରନ୍। ବୋଲିଂରେ ସାମି ଖସାଇଲେ 5 ୱିକେଟ୍। 55 ରନ୍ରେ ସୀମିତ ରହିଲା ସିଂହଳୀ ଦଳ। ସେମିଫାଇନାଲରେ ସ୍ଥାନ ପକ୍କା କଲା ଭାରତ। ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ କାର୍ଯ୍ୟାଳୟ ବୈଠକରେ ତୁଟିଲାନି ସିନେମା କଳି। ବ୍ୟାନ୍ ହଟାଇବାକୁ ପ୍ରଯୋଜକ ସଂଘ ରାଜି। ସେପଟେ ମନୋଜ ମିଶ୍ର ସୋସିଆଲ ମିଡିଆରେ ଛାଡ଼ିଲେ ଭିଡିଓ। କହିଲେ, ଟୁଟୁ ନାୟକଙ୍କ ସାଙ୍ଗରେ ବୈଠକ କରି ମୋତେ ଡାକୁଛ କାହିଁକି? ଭୁବନେଶ୍ୱର ଆରବିଆଇ ଆଗରେ ନୋଟ୍ ନାଟ। ଇଡି ଇଓଡବ୍ଲ୍ୟୁ ଭୟରେ କମିଲା ଭିଡ଼। ଭିନ୍ନ ଚରିତ୍ରରେ ବାରମ୍ବାର ନୋଟ୍ ବଦଳାଇବାକୁ ଆସୁଛନ୍ତି କିଛି ପୁରୁଣା ଚେହେରା। ବୁଢ଼ୀ ମାଉସୀ ଖୋଲିଲା ଦଲାଲଙ୍କ ପୋଲ୍। ବ୍ୟାଙ୍କ ଅଧିକାରୀ କହିଲେ, ସମସ୍ତଙ୍କ ଡାଟା ରଖାଯାଉଛି।